एनर्जी, हाँ, जय जगन्नाथ। एनर्जी बहुत ही अच्छा दिया, बहुत ही अच्छा मैच होगा आज की टीम इंडिया जीतेगी, बिल्कुल जीतेगी।
ନିଶ୍ଚିନ୍ତ ଭାରତୀୟ ଦଳ ବିଜୟ ଲାଭ କରିବ ବୋଲିକା ଜୟ ବିଜୟ ଦ୍ୱାର ପାଖରେ ଯେତେବେଳେ ଇଣ୍ଡିଆନ୍ ଟିମ୍ର କୋଚ୍ କ୍ୟାପ୍ଟେନ୍ ଏକାଠି ମୁଣ୍ଡିଆ ମାରୁଥିଲେ, ସମସ୍ତେ ସବୁ ସେବାୟତ ଯେତେବେଳେ ତାଙ୍କୁ ଆଶୀର୍ବାଦ କରି ସେ କହିଲେ ଆମକୁ ଭଲସେ ଆଶୀର୍ବାଦ କରନ୍ତୁ, ଯେମିତିକି ଆଜି ଜଗନ୍ନାଥଙ୍କ କ୍ଷେତ୍ରରୁ ଜିତିବା ଆରମ୍ଭ ହେଲେ ଆମେ ସିରିଜ୍ ଏକାଥରେ ପୋଛିଲେ, ଯେତିକି ଅଭି ପର୍ଯ୍ୟନ୍ତ 6-0 ସିରିଜ୍ରେ ଆମେ ଆଗୁଆ ଅଛେ, ଆଉ ଗୋଟେ ଜିତିଲେ 7-0 ହେବ। ଯେହେତୁ ଆଗାମୀ ବର୍ଷ ଟି20 ୱାର୍ଲଡ କପ୍ ଆସୁଛି, ଆଶୀର୍ବାଦ କଲେ ମହାପ୍ରଭୁଙ୍କ ଆଶୀର୍ବାଦ ରହିଲେ ଆମେ ପୁଣି ଭାରତରେ ଟି20 ୱାର୍ଲଡ କପ୍ ହେଉଛି, ଭାରତରେ ରହିଯିବ ଟି20 ୱାର୍ଲଡ କପ୍ଟା।
କିନ୍ତୁ ଆଜି କେମିତି ଦର୍ଶନ ରହିଲା, କେତେ ସମୟ ଭିତରେ ରହିଲେ, କ'ଣ କୋଉଠି ପାର୍ଶ୍ୱ ଦେବାଦେବୀ ଦର୍ଶନ କଲେ ନା ଖାଲି ମହାପ୍ରଭୁ?
ଜଗନ୍ନାଥଙ୍କୁ, ସ୍ୱୟଂ ଜଗନ୍ନାଥଙ୍କୁ ଖାଲି ସେ ଦର୍ଶନ କଲେ, ପାର୍ଶ୍ୱ ଦେବାଦେବୀ ଦର୍ଶନ କଲେ। ଯେହେତୁ ପ୍ରୋଟୋକଲ୍ ବହୁତ ଭିଡ଼ ଭିତରେ ଥିଲା, ଜଗନ୍ନାଥଙ୍କୁ ଦର୍ଶନ କଲେ। 15 ମିନିଟ୍ରୁ 20 ମିନିଟ୍ ପାଖାପାଖି ସେ ରହିଲେ ସେଇଠି। ଦର୍ଶନ କରି ସମସ୍ତେ ଖୁସି ଅନୁଭବ କଲେ ଆଉ ସମସ୍ତଙ୍କୁ ସେଇଠି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମ୍ମାନିତ ବି କରାଗଲା। ସିଂହଦ୍ୱାର ପାଖରେ ଆପଣ ଦେଖିଥିବେ ଖଣ୍ଡୁଆ ଦିଆ ହେଇକି। ସେତିକି ସମସ୍ତେ ଖୁସି, ସମସ୍ତେ କହିଲେ ଆମକୁ ଆଶୀର୍ବାଦ କରନ୍ତୁ, ଟିମ୍ ଇଣ୍ଡିଆ ଯେମିତି ଆହୁରି ଉପରକୁ ଯିବ ବୋଲି।
ଆଜିର ମ୍ୟାଚ୍?
हाँ, देखा सूर्य कुमार यादव को, अपने इंडियन टीम के कैप्टन, और तिलक वर्मा जी को, वो बहुत अच्छे है। जब जगन्नाथ, आज का मैच इंडिया जीतेगी, बिल्कुल जीतेगी और बहुत ही रोमांच मैच होगा, बहुत ही देखने में अच्छा आएगा। मैं पटना, औरंगाबाद, बिहार से हूँ, विवेक कुमार मेरा नाम है।
और जब देखे आप सूर्य कुमार यादव, गौतम गंभीर, कैसा लगा?
बहुत ही अच्छा लगा। पहली बार मैं लाइफ में इतना नज़दीक से देखा, इतना नज़दीक से लोग स्टेडियम में भी नहीं देख पाए जितना नज़दीक से हम लोगों ने आज तक देखा।
और एनर्जी दिया उनको?
एनर्जी, हाँ, जय जगन्नाथ। एनर्जी बहुत ही अच्छा दिया, बहुत ही अच्छा मैच होगा आज की टीम इंडिया जीतेगी, बिल्कुल जीतेगी।